ଧରା ପଡ଼ିଲା ବିଜେପି ସରକାରର ଚାଲାକିଆପଣ। 2024 ସାଧାରଣ ନିର୍ବାଚନରେ ବିଜେପି କରିଥିଲା ବଡ଼ ଘୋଟାଲା। ନିର୍ବାଚନ କମିଶନରକୁ ଭେଟି ଅଭିଯୋଗ କଲା ବିଜେଡି ପ୍ରତିନିଧି ଦଳ। କହିଲେ, ଚାଲାକି କରି ରାଜ୍ୟରେ ସରକାର ଗଢ଼ିଛି ବିଜେପି, ଆଉ ଭୋଟିଂ ମେସିନରେ ଟାମ୍ପରିଂ କରି କ୍ଷମତାକୁ ଆସିଛି ବିଜେପି। 2024 ସାଧାରଣ ନିର୍ବାଚନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ଆଉ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। କାରଣ 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ସରକାର କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏହାକୁ ଏବେ ବି ଅନେକ ଜାଗାରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଲୋକଙ୍କ ବିକାଶ ପାଇଁ ଜନ୍ମରୁ ନେଇ ମୃତ୍ୟୁ ଯାଏଁ ଯେଉଁ ଯୋଜନା କରିଥିଲେ, ତାହା କୌଣସି ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିନି। ତେବେ ନିର୍ବାଚନ ସରିବା ପରେ ବିଜେପି ଅନେକ ଜାଗାରେ ଘୋଟାଲା କରିଥିବା ନେଇ କଥା ଉଠିଥିଲା, କିନ୍ତୁ ଉପଯୁକ୍ତ ପ୍ରମାଣ ନଥିବାରୁ ସେ ଘଟଣାବଳୀ ମଧ୍ୟ ସେମିତି ଫାଇଲ ତଳେ ଚାପି ହୋଇ ରହିଗଲା, ଯାହାକୁ ଏବେ ପୁଣି ସାମ୍ନାକୁ ଆଣିଛି ବିଜେଡି ଦଳ। ଆଉ ଖାଲି ପଦାକୁ ଆଣିନି, ଏହି ଘଟଣାକୁ ନେଇ ଫେରାଦ ହୋଇଛି ନିର୍ବାଚନ କମିଶନରଙ୍କ ପାଖରେ। ତେବେ ବିଜେଡି ଇଲେକ୍ସନ କମିଶନରଙ୍କ ପାଖରେ ଫେରାଦ ହୋଇ କହିଛି, 2024 ନିର୍ବାଚନକୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ଆମେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛୁ। କିନ୍ତୁ ରାଜ୍ୟରେ ବିଜେପି ସରକାର ଗଠନ ହେବାର 6 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି ମାଗିଥିବା ରିପୋର୍ଟ ଦେବାକୁ ପଛଘୁଞ୍ଚା ଦେଉଛନ୍ତି ବିଭାଗୀୟ ଅଧିକାରୀ? ଏପରିକି ନିର୍ବାଚନ ସରିବା ପରେ ସବୁ ବୁଥକୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ମଧ୍ୟ ରିପୋର୍ଟ ଦେଲେନି। ଏହି ତଥ୍ୟ ପାଇବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମାଗିଥିବା ତଥ୍ୟ ଦେବାକୁ ସରକାରଙ୍କୁ ବୋଧହୁଏ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି। ଏପରି କହି ନିର୍ବାଚନ କମିଶନରଙ୍କ ପାଖେ ଫେରାଦ ହୋଇଛି ବିଜେଡି ଦଳ। ଆହୁରି ମଧ୍ୟ କହିଛି ଯେ ଆମେ 6 ମାସ ହେବ ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରୁଛୁ, ହେଲେ ତାହା ବି ଆମକୁ ମିଳିଲା ନାହିଁ। ଆମେ ରିସର୍ଚ୍ଚରୁ ତଥ୍ୟ ସଂଗ୍ରହ କରି ଜାଣିବାକୁ ପାଇଲୁ, ଅନେକ ଜାଗାରେ ଭୋଟରଙ୍କ ସଂଖ୍ୟା ଓ ଭୋଟ ସଂଖ୍ୟା ମଧ୍ୟରେ ତାଳମେଳ ଖାଉନି। କେଉଁଠି 5 ତ ଆଉ କେଉଁଠି 0। ଏହାକୁ ନେଇ ସନ୍ଦେହ ଦୂର କରିବା ନିର୍ବାଚନ କମିଶନରଙ୍କ ଦାୟିତ୍ୱ ବୋଲି ବିଜେଡି କହିଛି। ଯଦି ନିର୍ବାଚନ କମିଶନ ସ୍ୱଚ୍ଛ, ତେବେ ଏହା ଜଣାଇବା ଦରକାର। ହେଲେ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନି। ଯଦି ଇସିଆଇ ଠିକ, ତେବେ କପି କାହିଁକି ଦେଉନି? କେଉଁ ଅଦୃଶ୍ୟ ଚାପାରେ ଚେପା ହୋଇଛି ବୋଲି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏପରି କଥା ପରେ ଏବେ ରାଜ୍ୟ ରାଜନୀତି ଖାଲି ଉଠୁଛି ପଡୁଛି। କାହିଁକି ନା ବିଜେଡି କରିଥିବା ଅଭିଯୋଗ ଅନୁସାରେ ରାଜ୍ୟରେ ବିଜେପି ମିଛୁଆ ସରକାର ଗଠନ କରିଛି। ଆଉ ବିଜେଡି ଗତକାଲି ଏ ପ୍ରସଙ୍ଗରେ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହେବା ପରେ ମୋହନଙ୍କ ଆସନ ଟଳମଳ ହେବା କଥା ଗୁଞ୍ଜରିତ ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉଠିଥିବା ଏ ନିର୍ବାଚନ ଘୋଟାଲା ପ୍ରସଙ୍ଗ କଣ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।